ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ନରସିଂହପୁର ଗ୍ରାମ ପଞ୍ଚାୟତ ଅଧୀନସ୍ଥ ମଖଲପୁର ଗ୍ରାମ ନିକଟସ୍ଥ ବାଣପୁର ଗ୍ରାମ ଶନି ମନ୍ଦିରର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଛି। ଏହି ବାର୍ଷିକ ଉତ୍ସବ 3 ଦିନ ଧରି ଅନୁଷ୍ଠିତ ହୋଇଛି। ପ୍ରଥମ ଦିନ 108 କଳସ ଶୋଭାଯାତ୍ରାରେ ଶହ ଶହ ସଂଖ୍ୟାରେ ମହିଳା ଏବଂ ପୁରୁଷମାନେ ଉପସ୍ଥିତ ଥିଲେ। ଆଉ 2 ଦିନ ଧରି ପୂଜା ଅର୍ଚ୍ଚନାରେ ଭକ୍ତଙ୍କ ଲାଗିଥାଏ ଭିଡ଼। ନାମଯଜ୍ଞ, ହରିହାଟ, 64 ଭାଗବତ ପଠନ, 3 ଦିନ ଯାକ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା ହୋଇଥାଏ। ଏହି ବାର୍ଷିକ ଉତ୍ସବରେ ଭଦ୍ରକ ଜିଲ୍ଲା ଏବଂ ବାଲେଶ୍ୱର ଜିଲ୍ଲାରୁ ଭକ୍ତମାନେ ଆସିଥାନ୍ତି। ଏଥିରେ ଯୋଗଦାନ କରିଥିଲେ ପୂଜକ ଶ୍ରୁତ ଭଗବାନ ନାୟକ, ସଭାପତି ଶ୍ରୁତ ଶରତ ପଣ୍ଡା, ସମ୍ପାଦକ ଶ୍ରୁତ ରତିକାନ୍ତ ଜେନା, କୋଷାଧ୍ୟକ୍ଷ ଶ୍ରୁତ ରବୀନ୍ଦ୍ର ପଣ୍ଡା, ସହଯୋଗୀ ମେମ୍ବର ଶ୍ରୁତ ଜୟରାମ ବେହେରା, ଶ୍ରୁତ କୈଳାସ ବେହେରା, ଶ୍ରୁତ ପୂର୍ଣ୍ଣଚନ୍ଦ୍ର ଜେନା, ଶ୍ରୁତ ଅକ୍ଷୟ ଦଳେଇ, ଶ୍ରୁତ ରମେଶ ସାହୁ, ଶ୍ରୁତ ଚକ୍ରଧର ମହାରଣା, ଶ୍ରୁତ ମକର ମହାରଣା, ଶ୍ରୁତ ରବୀନ୍ଦ୍ର ପ୍ରସାଦ ପଣ୍ଡା, ଶ୍ରୁତ ସୁଧାକର ଦଳେଇ, ଶ୍ରୁତ ଜଗବନ୍ଧୁ ତ୍ରିପାଠୀ, ଶ୍ରୁତ ବିଦ୍ୟାଧର ଜେନାଙ୍କ ସମେତ ନରସିଂହପୁର ଗ୍ରାମ ପଞ୍ଚାୟତ ଗ୍ରାମବାସୀମାନେ ଉପସ୍ଥିତ ଥିଲେ।
ପରିଚୟ?
ମୋ ନାଁ ଜୟରାମ ବେହେରା।
ଏ ଅନୁଷ୍ଠାନଟା କେତେ ବର୍ଷ ହେଲା ଯଜ୍ଞ?
ଏ ଦୀର୍ଘ 8 ବର୍ଷ ଧରି ପାଳନ ହଉଛି। 3 ଦିନ ଧରି ନାମ ଯଜ୍ଞ ହଉଛି। 3 ଦିନ ଧରି ଲୋକମାନେ ଆସୁଛନ୍ତି, ଖାଇ ପିଇକି ଯାଉଛନ୍ତି। ସନ୍ଧ୍ୟା ଆଉ ଲାଷ୍ଟ ଦିନ ଆମର ପୂର୍ଣ୍ଣାହୁତି ହବ, ଠିକ ସନ୍ଧ୍ୟା ସମୟରେ ହଉଛି। ବହୁତ ଲୋକ ସମାଗମ ହଉଛନ୍ତି।
ଆଉ କଣ କହିବେ ଏଠିକାର ଯେ ରହିଛି?
ନା, ଏଠି ଯୋଉ ଅନୁଷ୍ଠାନଟା ହେଇଛି, ସରକାର ତରଫରୁ ବହୁତ ଦାନ ବି ରହିଛି। ଏଠିକାର ଲୋକ ବି ବହୁତ ମାନେ ଖୁସି ହଉଛନ୍ତି। ଏଠିକି ଆସିବା ପାଇଁ ବି ଲୋକ ବହୁତ ବି ଖୁସି ପାଉଛନ୍ତି। ଏଠିକାର ଯୋଉ ପରିଚାଳନା ଯୋଉ ଦାୟିତ୍ୱ ନେଇଛନ୍ତି ଯୋଉ ପୂଜକ, ବହୁତ ଆନନ୍ଦିତ। ସମସ୍ତଙ୍କ ଆଗ୍ରହ ସହକାରେ ସମସ୍ତଙ୍କୁ ପୂଜା ଅର୍ଚ୍ଚନା କରୁଛନ୍ତି।
ନା?
ମୋ ନାଁ ଶ୍ରୀ ଭଗବାନ ନାୟକ।
ଏ କେତେ ବର୍ଷ ଅନୁଷ୍ଠାନ?
ଦୀର୍ଘ ଏଇଟା ଅଷ୍ଟମ ବାର୍ଷିକ ଯଜ୍ଞ ବର୍ତ୍ତମାନ ଚାଲିଛି। 8 ବର୍ଷ ପୂର୍ବରୁ ଯଜ୍ଞ ଆରମ୍ଭ ହେଇଥିଲା, ବର୍ତ୍ତମାନ ଏଇଟା ଅଷ୍ଟମ ଯଜ୍ଞ, ମହାଯଜ୍ଞ ଚାଲିଛି।
କଣ କହିବେ, ଯୁବ ସମାଜ ଦିନକୁ ଦିନ ଆଧୁନିକ ଯୁଗରେ ଗତି କରୁଛନ୍ତି?
ଆଜିର ଯୁଗରେ ଯୁବ ସମାଜଙ୍କ ପାଇଁ ମୋର ବାର୍ତ୍ତା, ନିହାତି ସଂଯମତା ହିଁ ଆବଶ୍ୟକ। ସଂଯମତା ଆଉ ଭକ୍ତି ଯଦି ଜାଗ୍ରତ ମନୁଷ୍ୟମାନଙ୍କ ମନରେ ନ ଆସେ, ତାହେଲେ ସଂଯମତା ଆସିବ ନାହିଁ। ତେଣୁ ଦେବ ମାର୍ଗରେ ପରିଚାଳିତ ହବା, ଗୀତା, ଧର୍ମ ଏସବୁକୁ ଆଦରି ନେଲେ ଦେଶର ମଙ୍ଗଳ ସହିତ ବ୍ୟକ୍ତି ବିଶେଷର ମଧ୍ୟ ମଙ୍ଗଳ ହେଇପାରିବ। ତେଣୁ ଯୁବ ସମାଜ ଆଜି ଯେମିତି ମଦ ଖାଉଛନ୍ତି ଆଉ ମର୍ଡର କରୁଛନ୍ତି, ଚୋରି ଡକାୟତି ରାହାଜାନି ଚାଲିଛି, ସେସବୁରୁ ନିବୃତ୍ତ ରହି କର୍ମଠ ହବା ଉଚିତ। ନିଜ କର୍ମରେ ଆତ୍ମବିଶ୍ୱାସ ରଖିବା ଦରକାର। କର୍ମ କରିଲେ ନିଶ୍ଚିତ ଭାବରେ ସୁନ୍ଦର ଫଳ ମିଳିବ। ଏଇଟା ଯୁବ ସମାଜକୁ ମୋର ଅନୁରୋଧ ମଧ୍ୟ। ଆଉ ଉକ୍ତ ଅନୁଷ୍ଠାନ, ଏଇ ଯୋଉ ଅନୁଷ୍ଠାନ ହେଇଛି, ଦୀର୍ଘ 8 ବର୍ଷ ହେଲା ଅନୁଷ୍ଠାନଟି ହେଇଛି, ଏଟା କେବଳ ଜନ ସମାଜର ମଙ୍ଗଳ କରିବା ନିମିତ୍ତ, ଜନ କଲ୍ୟାଣକାରୀ। ଏଠାକୁ ଆସୁଥିବା ବ୍ୟକ୍ତିମାନଙ୍କ ମନରେ ଆତ୍ମବିଶ୍ୱାସ ଜାଗ୍ରତ କରେଇ ଧର୍ମୀୟ ଭାବନା ଜାଗ୍ରତ କରିବା ଆମର ହେଲା କାମନା।
ଆପଣଙ୍କ ନାଁ?
ପୂର୍ଣ୍ଣିମା ମହାନ୍ତି।
ଆଜି ଆପଣ ଆସୁଛନ୍ତି, କଣ କହିବେ?
ଏଠିକି ତ ମୁଁ ଆସିଛି, ମାନେ ଏତେ ମୁଁ ତ କହିପାରୁନି। ଯିଏ ବି ଏଇ ମନ୍ଦିରର ପୂଜକ ପୂଜା ମାନେ ଗୁରୁ ଅଛନ୍ତି, ପୂଜା କରୁଛନ୍ତି, ସେ ତ ମୋ ପାଇଁ ହୁଏତ ବହୁତ ବଡ ଭଗବାନ। ଆଉ ଏଇଠିକି ବି ମୁଁ ଆସିକି ବହୁତ ଉପରକୁ ଯାଇଛି। ତ ଏଇଠି ଶନିବାର ଭଜନ କୀର୍ତ୍ତନ ବହୁତ ଭଲ ହୁଏ। ମୁଁ ସେମାନଙ୍କ ସାଙ୍ଗରେ ସେଇଠି ଆସିକି ବି ଗାଏ। ଆଉ ଏଇଠିକି ଆସିବା ଦ୍ଵାରା ବି ମୋର ବହୁତ ଉପକୃତ ମୁଁ ହେଇସାରିଛି। ଆଉ ଏଇଠି ତ 3 ଦିନ ଧରିକି ନାମ ଯଜ୍ଞ ହୁଏ ଆଉ ପ୍ରସାଦ ଭକ୍ତମାନେ ଖାଇକି ଯାଆନ୍ତି। ଆଉ ତ ଏମିତି ସବୁ ହୁଏ ଆଉ ବହୁତ ଭଲ।
ଲୋକ ସମାଗମ କେତେ ହୁଅନ୍ତି?
ବହୁତ ବହୁତ ଲୋକ ତ ଆସନ୍ତି ଆଉ।
7,000, 10,000 ଭିତରେ।
ଆଉ ମୋର ଏତିକି ଅନୁରୋଧ, ଯଦି ସରକାର ଆଉ ଯଦି କିଛି ଏଠି ଅନୁଦାନ କରନ୍ତେ, ତାହେଲେ ଆହୁରି ବହୁତ ଭକ୍ତ ହୁଅନ୍ତେ, ଆଉ ଆହୁରି ବହୁତ ଭଲ ଲାଗନ୍ତା।
ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରୁ ଶେଖ ସୈଦ କାଦିରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।